ଛିଣ୍ଡୁଛି ପାରାଦୀପ ବିଜେଡି, ଧରି ପାରୁନାହାନ୍ତି ନେତା। କାମ ଦେଲାନି ବିଜେଡିରେ ପୁରୀର ଶପଥପାଠ ଷ୍ଟ୍ରାଟେଜି। ସମ୍ବିତକୁ ଝଟକା ପରେ ଝଟକା ଦେଉଛି ପାରାଦୀପ ବିଜେଡି। ଫାଟୁଛି ଶଙ୍ଖ, ଲୁଣି ପାଣିରେ ଫୁଟୁଛି ପଦ୍ମ। ପାରାଦୀପ ପୌରପାଳିକାକୁ ଅଘୋଷିତ କବ୍ଜା ପରେ ବିଜେପି ଟାର୍ଗେଟରେ କୁଜଙ୍ଗ ବ୍ଲକ। ବ୍ଲକ ଚେୟାରମ୍ୟାନ ବିରୋଧରେ ଆସିବ ଅନାସ୍ଥା ଭୋଟ। ଏ ହେଉଛି ଗତ ସେପ୍ଟେମ୍ବର 3 ତାରିଖର ଦୃଶ୍ୟ। ପୁରୀରେ ପହଞ୍ଚିଥିଲେ ପାରାଦୀପ ବିଜେଡିର 20 ସମିତି ସଭ୍ୟ, 8 ସରପଞ୍ଚ ଓ 4 ଜିଲ୍ଲା ପରିଷଦ। ସମସ୍ତେ ଏକାଠି ରହିବା ପାଇଁ ଶପଥ ନେଇଥିବା ଚର୍ଚ୍ଚା ବି ହୋଇଥିଲା। କିନ୍ତୁ ଶପଥ ତ ଦୂରର କଥା, ସିଧା ସିଧା ଦଳକୁ ବାଏ ବାଏ କରିଛନ୍ତି 9 ଜଣ ସମିତି ସଭ୍ୟ। ଏ ହେଉଛି ସେପ୍ଟେମ୍ବର 29 ତାରିଖର ଦୃଶ୍ୟ, ଯେଉଁଠି କୁଜଙ୍ଗ ବ୍ଲକର 9 ଜଣ ସମିତି ସଭ୍ୟ ପାରାଦୀପ ବିଜେପି ବିଧାୟକ ତଥା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି, ଯାହା ବିଜେଡିକୁ ଜୋରଦାର ଝଟକା ଦେଇଛି। କାମ ଦେଲାନି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବାପି ସର୍ଖେଲ ଓ ଗୀତାଞ୍ଜଳି ରାଉତରାୟଙ୍କ ଷ୍ଟ୍ରାଟେଜି। କୁଜଙ୍ଗ ବ୍ଲକ ଚେୟାରମ୍ୟାନ ପଦବୀ ହାତରୁ ଖସିଯିବା ଭୟ ଆଗରୁ ଥିଲା, ଆଉ ଏବେ ବି ଜଳ ଜଳ ଦିଶୁଛି। କାହିଁକି ନା 28 ସମିତି ସଭ୍ୟଙ୍କୁ ନେଇ ଗଠିତ କୁଜଙ୍ଗ ପଞ୍ଚାୟତ ସମିତିରେ ଖାତା ଖୋଲିନଥିବା ବିଜେପି ପାଖରେ ଏବେ 10 ଜଣ ସମିତି ସଭ୍ୟ ରହିଛନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ହେଲେ ଆବଶ୍ୟକ ଆଉ 5 ସମିତି ସଭ୍ୟ, ଯାହାର ଯୋଗାଡ଼ରେ ରହିଛି ବିଜେପି।
ଦିନକୁ ଦିନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦୁର୍ଗ ଭୁଷୁଡୁଛି। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ 20 ସରପଞ୍ଚ ମିଶିକି ଭାରତୀୟ ଜନତା ପାର୍ଟି ସହିତ ଗୋଟିଏ ଦଳରେ ରହିବେ ବୋଲି ଶପଥ ନେଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଏବଂ ଆଜି ପାଖାପାଖି 9 ଜଣ ସମିତି ସଭ୍ୟ, 9 ଜଣ ସମିତି ସଭ୍ୟ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ। ନିଶ୍ଚିତ ଭାବରେ ସେମାନେ ଦଳରେ ମିଶିବା ଦ୍ୱାରା ଆମ ଦଳ ଆହୁରି ଶକ୍ତିଶାଳୀ ହେଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ।
ଦେଖନ୍ତୁ, ଆମେ ଦୀର୍ଘ 2.5 ବର୍ଷ ହେଲା ସେମାନଙ୍କ ସାଙ୍ଗେ ଥିଲୁ, ନିଷ୍ପେଷିତ ହେଇଥିଲୁ। ସେଠାରେ ଆମକୁ କୌଣସି ଜିନିଷରେ ପଚରା ଯାଉନଥିଲା। ଆମେ କେବଳ ଚେୟାରମ୍ୟାନ୍ ଭୋଟ ଦେଇଥିଲୁ, ସେତିକି ରହିଥିଲୁ। ଦ୍ୱିତୀୟତଃ, ଯେହେତୁ ସମ୍ପଦ ବାବୁ ଆମ ନିଜ ଏରିଆର ପିଲା, ତେଣୁକରି ଆମେ ତାଙ୍କ ସାଥ ଦେଲୁ। ନାଇଁ, ସେ ତ କୌଣସି ବିକାଶ ସେ ଚାହାନ୍ତିନି, ତାଙ୍କ ପକେଟ୍ ପୁରିଲେ ସବୁ ସରିଲା, ସେ ବିକାଶ ଚାହାନ୍ତିନି କେବେ। ଆମକୁ ସେଠାରେ କୌଣସି କାମ କରିବାକୁ ଦିଆଗଲାନି, ଇଭେନ୍ କି ଇଲେକ୍ସନ୍ ପରେ ବି ଆମକୁ ସେଠି ପଚରାଗଲାନି। ତେଣୁକରି ଆମେ ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି ଯୋଗ ଦେଲୁ।
20 ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ବ୍ଲକ ଚେୟାରମ୍ୟାନଙ୍କ ସହ ଏକାଠି ରହିବାକୁ ମାସକ ତଳେ ପୁରୀରେ ଶପଥ ପାଠ ହୋଇଥିଲା। ପୁଣି କୁଜଙ୍ଗ ବ୍ଲକ ବିଡିଓଙ୍କୁ ଆକ୍ରମଣ ଘଟଣାରେ ଛନ୍ଦି ହୋଇପଡ଼ିବା ପରେ ବିଜେଡିର ତୁଙ୍ଗ ନେତାମାନେ ବ୍ଲକ ଆଗରେ ପ୍ରତିବାଦ ସଭା ବି କରିଥିଲେ। କିନ୍ତୁ ଦଳ ସୁଦୃଢ଼ ହେବା ବଦଳରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଆଗାମୀ ଦିନରେ ବିଜେପି ସପକ୍ଷରେ କୁଜଙ୍ଗ ଯିବ ବୋଲି ପାରାଦୀପ ବିଜେପି ସଭାପତି କହିଥିବା ବେଳେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ବିଜେପି ଲୋଭ ଦେଖାଇ ଟାଣି ନେଉଛି।
ଖୁବ୍ ଶୀଘ୍ର ବ୍ଲକ ହାତେଇବାକୁ ଆମେ ଯାଉଛୁ। ଏଠି ନିରକୁଶ ଭାବେ 24 ବର୍ଷ ଶାସନର ଯେଉଁ ମାନେ ଛିଟା ଛାଡ଼ି ଯାଇଛନ୍ତି, ଯେଉଁ ଦୁର୍ନୀତିର ଗନ୍ଧ ବାରି ହେଉଛନ୍ତି, ତା ମନ୍ତ୍ରୀ ଆସିଲା ପରେ ରିଭ୍ୟୁ କରିଥିଲେ। ତାର ପ୍ରତିସ୍ୱରୂପ ସେ ପ୍ରତି ପରାୟଣ ହେଇ, ପ୍ରତିଶୋଧ ପରାୟଣ ହେଇ ଯେଉଁଭଳି ବିକ୍ଷୋଭ କଲେ, ତାର କିଛିଟା ସମୟ ଭିତରେ ସୋମୋଟ ଗୋଟେ ଶୋ ଛୁଟୁଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ସୁଶାସନ ଦେବ, ବ୍ଲକ ପ୍ରତିନିଧିକୁ ସୁରକ୍ଷା ଦେବା ସହିତ ବ୍ଲକ ପ୍ରଶାସନକୁ ସୁରକ୍ଷା ଦେବ, ଯାହାକୁ ଭିତ୍ତିଭୂମି କରି ଆଜି ବିନା ଅନାୟାସରେ ଭାରତୀୟ ଜନତା ପାର୍ଟି 10ଟି ସଭ୍ୟ ତା ଅକ୍ତିଆରକୁ ଆଣିସାରିଛି। ବର୍ତ୍ତମାନ ସମସ୍ତେ ଅଛନ୍ତି। ଆଉ ଖୁସିର ମୁହୂର୍ତ୍ତ, ଖୁବ୍ କମ୍ ସମୟ ଭିତରେ ବ୍ଲକ ପ୍ରଶାସନ ଆଉ ବ୍ଲକ ପ୍ରତିନିଧି ମଣ୍ଡଳ ମଧ୍ୟ ବିଜେପି ଖାତାରେ ଆସିବ। ଆକୁ ବ୍ଲକ କୁଜଙ୍ଗ ବ୍ଲକ ଦେଖିବ ଏବଂ ଭାରତୀୟ ଜନତା ପାର୍ଟି ଗୋଟା ସ୍ୱର୍ଣ୍ଣମ ଅକ୍ଷରରେ ଗୋଟା ନୂଆ ଇତିହାସ ରଚିବାକୁ କୁଜଙ୍ଗ ବ୍ଲକରେ ଯାଉଛି।
ସ୍ୱାର୍ଥ ପାଇଁ ଯାଉଛନ୍ତି, ଯାଉଛନ୍ତି କଣ? ଯେହେତୁ କ୍ଷମତାରେ ଅଛନ୍ତି, ଲୋଭ ଦେଖି ଏଇଟା କଣ ଗଣତନ୍ତ୍ର କଥା? ପ୍ରକୃତ ଗଣତନ୍ତ୍ର? ତମେ କ୍ଷମତାରେ ଅଛ, ଆଉ ଗୋଟେ ଦଳ ଲୋକଙ୍କୁ ଟାଣିବ, ହେଲା? କ୍ଷମତା ଲୋଭ ଦେଖିକି ତମେ ଆସ, ତମ ବ୍ଲକରେ କାମ ଧନ୍ଦା ଦିଆହବ କି ପଇସା ଦିଆହବ, କ୍ଷମତାରେ ଆସିବାକୁ କରିବ। ଏଇଟା ସୁସ୍ଥ ଗଣତନ୍ତ୍ର କଣ ଏଇଟା? ଯୋଉଟା ଅଛି ତିର୍ତ୍ତୋଲ ଅଛି ରହିବ ସବୁ, ସେମାନେ ଚେଷ୍ଟା କରିବାଟା କରିବେ ନିଶ୍ଚିତ ଭାବରେ, ହେଲା କି? ବିଜେଡି ତ ଆମ ଭିତରେ କଣ ହଉ କଣ ହଉ, ବିଜେଡି ତାହେଲେ ପାରାଦୀପ ମ୍ୟୁନିସିପାଲିଟି ଆଉ ନବୀନ ପଟ୍ଟନାୟକ।
କୁଜଙ୍ଗ ବ୍ଲକରେ 28 ପଞ୍ଚାୟତ ରହିଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ସପକ୍ଷରେ ଯାଇଥିଲା ମତଦାନ। ବ୍ଲକ ଚେୟାରମ୍ୟାନ ହୋଇଥିଲେ ସମର୍ଥିତ ନୀନାରାଣୀ ସାହୁ। କିନ୍ତୁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ଖାତାକୁ ଯିବା ପରେ ପାରାଦୀପ ରାଜନୀତି ଗଣିତ ବଦଳିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, କୁଜଙ୍ଗ ବିଜେଡି ହାତରେ ରହୁଛି ନା ଖସି ଯାଉଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।